ସକାଳୁ ସକାଳୁ ଗୋଟେ ଖବର ଆଜି ଟିଭି ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ଷ୍ଟାଟସ୍ ଯାଏଁ ଖୁବ୍ ଭାଇରାଲ। ବଲିଉଡକୁ ନେଇ ଏକ ଭୟଙ୍କର ଗୁଜବ ଭାଇରାଲ ହୋଇଥିଲା। ଦିଗ୍ଗଜ ଅଭିନେତା ହିମ୍ୟାନ ଧର୍ମେନ୍ଦ୍ରଙ୍କ ଦେହାନ୍ତ ହୋଇଛି ବୋଲି ଖବର ସୋସିଆଲ ମିଡିଆରେ ଝଡ଼ ତୋଫାନ ପରି ବୁଲିଥିଲା। ଫ୍ୟାନ୍ସଙ୍କ ହୃଦୟରେ ଚିନ୍ତାର ଲହରୀ ଖେଳି ଯାଇଥିଲା। ଶ୍ରଦ୍ଧାଞ୍ଜଳି ପୋଷ୍ଟ ଭରିଗଲା ସୋସିଆଲ ମିଡିଆରେ। କିନ୍ତୁ ଏସବୁ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଧର୍ମେନ୍ଦ୍ର ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି, ସ୍ଥିର ଅଛନ୍ତି। ଏହି ଗୁଜବକୁ ରୋକିବା ପାଇଁ ନିଜେ ପରିବାର ସାମ୍ନାକୁ ଆସିଲେ। ଝିଅ ଇଶା ଦେଓଲ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସ୍ପଷ୍ଟ କହିଲେ, ମିଡିଆକୁ ମିଛ ଖବର ପ୍ରଚାର କରିବାର ବହୁତ ଜଲ୍ଦି ଅଛି। ଆମ ପରିବାରର ଗୋପନୀୟତା ରକ୍ଷା କରନ୍ତୁ। ବିନା ଯାଞ୍ଚରେ ଏଭଳି ଖବର ଛାଡ଼ନ୍ତୁ ନାହିଁ। ମିଛ ଖବର ବନ୍ଦ କରନ୍ତୁ। ସେ ସୁସ୍ଥ ହେଉଛନ୍ତି। ଏହା ଅପମାନଜନକ ଏବଂ ଦାୟିତ୍ୱହୀନତା ବୋଲି ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଇଶା। ତେବେ କହି ରଖିବୁ, 89 ବର୍ଷୀୟ ଧର୍ମେନ୍ଦ୍ର ଗତ 12 ଦିନ ଧରି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅକ୍ଟୋବର 31ରେ ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଥମେ ରୁଟିନ୍ ଚେକଅପ୍ ବୋଲି କୁହାଯାଇଥିଲା, ପରେ ଆଇସିୟୁକୁ ସେ ସ୍ଥାନାନ୍ତର ହୋଇଥିବା ସୂଚନା ରହିଛି। ତେବେ ନଭେମ୍ବର 10ରେ ଖବର ଆସିଲା, ସ୍ଥିତି ସଙ୍କଟାପନ୍ନ, ସେ ଭେଣ୍ଟିଲେଟରରେ ଅଛନ୍ତି। କିନ୍ତୁ ସନି ଦେଓଲଙ୍କ ଟିମ୍ ସ୍ପଷ୍ଟ କରିଥିଲେ, ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି, ସେ ସୁସ୍ଥ ହେଉଛନ୍ତି। ସୋମବାର ରାତିରେ ଶାହରୁଖ ଖାନ, ସଲମାନ ଖାନ, ଗୋବିନ୍ଦା, ଅମିଷା ପଟେଲ ସହ ଅନେକ ତାରକା ହସ୍ପିଟାଲରେ ପହଞ୍ଚିଥିଲେ। ଆଜି ସକାଳେ ଇଶା ଦେଓଲ ବାପା ଧର୍ମେନ୍ଦ୍ରଙ୍କୁ ଭେଟିବା ପାଇଁ ହସ୍ପିଟାଲ ଆସିଛନ୍ତି। ଏକ ଗୁଜବ କିପରି ଲକ୍ଷ ଲକ୍ଷ ହୃଦୟକୁ ଆଘାତ ଦେଇପାରେ, ଏହା ଆଜି ଆମେ ଦେଖିଲୁ। ମିଡିଆର ଦାୟିତ୍ୱ କେବଳ ଖବର ଦେବା ନୁହେଁ, ସତ୍ୟକୁ ଯାଞ୍ଚ କରି ତାକୁ ପ୍ରସାର କରିବା। ଧର୍ମେନ୍ଦ୍ରଙ୍କ ପରିବାର ଆଜି ଆମକୁ ଶିଖାଇଛି, ସତ୍ୟ ସବୁବେଳେ ଜିତେ। ଧର୍ମେନ୍ଦ୍ର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହି କାମନା ସହିତ ଆମେ ଅପେକ୍ଷା କରୁଛୁ ତାଙ୍କର ପୁଣି ଥରେ ହସ, ପୁଣି ଥରେ ସିନେମା। ବ୍ୟୁରୋ ରିପୋର୍ଟ, ବିଜୟପଥ ଲାଇଭ୍।